ନମସ୍କାର। କବିତାର ଶୀର୍ଷକ ଶତାବ୍ଦୀର ଅନ୍ତିମ ଦୁଃଖ। ତୁମେ ଚାହିଁଲେ ବି ବିଦାୟ ଦେଇପାରିବନି ତୁମ ଶତାବ୍ଦୀର ଅନ୍ତିମ ଦୁଃଖକୁ। ତୁମେ ଚାହିଁଲେ ବି ବିଦାୟ ଦେଇପାରିବନି ତୁମ ଶତାବ୍ଦୀର ଅନ୍ତିମ ଦୁଃଖକୁ। ସେ ଅନଭସ୍ତ୍ୟ ପାଦରେ ବି ଚାଲୁଥିବ ତୁମ ଛାଇ ସହ। ସେ ଅନଭସ୍ତ୍ୟ ପାଦରେ ବି ଚାଲୁଥିବ ତୁମ ଛାଇ ସହ। କେହି ତାକୁ ଖୋଜୁ କି ନ ଖୋଜୁ, ଡାକୁ କି ନ ଡାକୁ, ତୁମ ଦୀର୍ଘ ଯାତ୍ରାର ସହଯାତ୍ରୀ ହୋଇ ସେ ବାରମ୍ବାର ସଜ ହେଉଥିବ ଆକାଂକ୍ଷାମାନଙ୍କ ପଟୁଆରରେ, ଆକାଂକ୍ଷାମାନଙ୍କ ପଟୁଆରରେ। ତୁମେ ନିର୍ବାକ ହୋଇଯାଉଥିବ, ତୁମେ ନିର୍ବାକ ହୋଇଯାଉଥିବ ଯେତେଥର ଫେରି ଚାହିଁବ ପଛକୁ। ଲୁହ ଢଳ ଢଳ ଆଖିରେ ବି ସେ ପାଛୋଟି ନେବ ତୁମକୁ ଆଉ ତୁମର ପିଲାଳିଆମିକୁ। ତୁମ ଶତାବ୍ଦୀର ଅନ୍ତିମ ଦୁଃଖକୁ ତୁମ ପାଦଧୂଳିରେ ମୋହ। ତୁମ ଶତାବ୍ଦୀର ଅନ୍ତିମ ଦୁଃଖକୁ ତୁମ ପାଦଧୂଳିରେ ମୋହ। ତୁମ ନିଷ୍ପାପ ଚାହାଣୀରେ ମୋହ। ତୁମ ସ୍ନିଗ୍ଧ ବିହ୍ୱଳପଣରେ ମୋହ। ତୁମ ପାଦଚଲା ବାଟ ଆଉ ଜହ୍ନଧୁଆ ନଈପଠାର ମୋହ। ତୁମ ଶ୍ରଦ୍ଧା ଭରା କାକରର ଅନ୍ୟମନସ୍କତାରେ ମୋହ। ଏମିତିକି ତୁମ ନିଦରେ, ସ୍ୱପ୍ନରେ, ଆକାଂକ୍ଷାରେ, ଅଭିଳାଷରେ, ଉନ୍ମାଦରେ ଦାଉ ଦାଉ ଜଳୁଥାଏ ତା ନୀଳ ଶିଖାର ମୋହ। ଦାଉ ଦାଉ ଜଳୁଥାଏ ତାଙ୍କ ନୀଳ ଶିଖାର ମୋହ। ତୁମ ଶତାବ୍ଦୀର ଅନ୍ତିମ ଦୁଃଖକୁ ବିଦାୟ ଦେଇ କେଉଁ ସୁଖର ଗାଲିଚା ବିଛାଇ ଜୀବନକୁ ମୁଲାୟମ କରିପାରିବ କୁହ ତ? କେଉଁ ସୁଖର କାନ୍ଦ କାନ୍ଦ ମୁହଁକୁ ଜଡ଼େଇ ନେବ ଛାତି ଉପରକୁ? ଦୁଃଖ ହିଁ ତ ତୁମ ପ୍ରାରବ୍ଧ ପ୍ରେମିକା, ଯିଏ ଜୀବନକୁ ଶିଖେଇ ପାରେ ଘାସ ଫୁଲ ଦେହର ରୋମାଞ୍ଚ, ଯିଏ ଜୀବନକୁ ଶିଖେଇ ପାରେ ଘାସ ଫୁଲ ଦେହର ରୋମାଞ୍ଚ, ଯିଏ ଅନୁତାପରେ ବଦଳେଇ ପାରେ ଅନୁଶୋଚନାରେ ନିର୍ମିତ ଧାରଣାମାନଙ୍କୁ। ସୁଖମାନଙ୍କ ଗହଳିରୁ ବାହାରି ଆସି ଥରେ କୋଳେଇ ନିଅ ତ। ସୁଖମାନଙ୍କ ଗହଳିରୁ ବାହାରି ଆସି ଥରେ କୋଳେଇ ନିଅ ତ ଶତାବ୍ଦୀର ଅନ୍ତିମ ଦୁଃଖକୁ, ତୁମ ଶତାବ୍ଦୀର ଅନ୍ତିମ ଦୁଃଖକୁ।